ନେଇ କଳିଙ୍ଗ ଟିଭିର ଏହି ଭିନ୍ନ ପ୍ରୟାସ ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ବୋଲଗଡ଼ ବ୍ଲକ ଆରିକମ ଗ୍ରାମରୁ ଯାଜ୍ଞସେନୀ ମାର୍ଥା। ବାର୍ଦ୍ଧକ୍ୟ ସମୟରେ ନିଜ ସନ୍ତାନମାନଙ୍କ ଠାରୁ କିଏ ନିର୍ଯାତିତ ହୋଇପଡ଼ୁଛି ତ ଆଉ କିଏ ସନ୍ତାନ ସନ୍ତତି ନଥାଇ ବେସାହାରା ହୋଇପଡ଼ୁଛନ୍ତି। ଆଉ ସେମାନେ ବାର ଦୁଆର ଶୁଣ୍ଢିପିଣ୍ଡା ହେବା ସହ ଅଖିଆ ଅପିଆ ରୋଗାଗ୍ରସ୍ତ ହୋଇ ଏଣେତେଣେ ପ୍ରାଣ ହରାଉଛନ୍ତି। ଆଉ ସେମାନଙ୍କୁ ସହାୟତାର ହାତ ବଢ଼ାଉଛି ଆରିକମା ସ୍ଥିତ ମହିଳା ଗୋଷ୍ଠୀ ପରିଚାଳନା ସଂଘ। ସେମାନଙ୍କୁ ଉତ୍ତମ ଖାଦ୍ୟପେୟ ସହ ସ୍ୱାସ୍ଥ୍ୟର ସୁରକ୍ଷା ଦିଗରେ ବେଶ ଯତ୍ନ ନେଉଛି। ସେମାନଙ୍କ ମୁହଁରେ ଟିକେ ହସ ଫୁଟେଇ ପାରୁଛି। ଦେଖିବା ଏପରି ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିଆସୁଥିବା ସଂଘ ଏବଂ ଏହାର କାର୍ଯ୍ୟକର୍ତ୍ତାଙ୍କ ମହତ୍ତ୍ୱ ଉଦ୍ଦେଶ୍ୟ।
ହସ ଖୁସିରେ ଚାଲିଛି ତାସ ଖେଳ ସହିତ କ୍ୟାରମ ଖେଳ। କିଏ ଖଜୁରୀ ପତ୍ରରେ ପୁରୁଣାକାଳିଆ ପଟି ବୁଣୁଛନ୍ତି ତ ଆଉ କିଏ ତାଳପତ୍ରରେ ଲେଖନୀ ମୁନରେ ପୋଥି ଲେଖୁଛନ୍ତି। ପୁଣି ଆଉ କିଏ ଟିଭି ପାଖରେ ମନୋରଞ୍ଜନ କରୁଛନ୍ତି। ଆଉ ସେମାନଙ୍କ ସହିତ ହସଖୁସିରେ ସାମିଲ ହେଉଛନ୍ତି ଆଶ୍ରମର କିଛି କର୍ମଚାରୀ। ଏ ହେଉଛି ବୋଲଗଡ଼ ବ୍ଲକ ଆରିକିମା ସ୍ଥିତ ଏକ ବୃଦ୍ଧାଶ୍ରମର ଦୃଶ୍ୟ। କାହା ମନରେ ଟିକେ ବି ବିରହ ନାହିଁ। ଭୁଲି ଯାଇଛନ୍ତି ନିଜ ନିଜର ଘରର ଠିକଣା। ଆଉ ପରିଣତ ବୟସରେ ସେମାନଙ୍କୁ ଆଦରି ନେଇଛନ୍ତି ଏହି ବୃଦ୍ଧାଶ୍ରମର ପରିଚାଳକ ରବୀନ୍ଦ୍ରନାଥ ମହାପାତ୍ରଙ୍କ ସହିତ ସେବାଶ୍ରମର କର୍ମଚାରୀ।
ମୋର 4 ପୁଅ ଥିଲେ, ସେମାନେ ଗ୍ରାଜୁଏସନ୍ ହେଇ ଚାକିରି ବାକିରି କରି ଠିକ୍ ବ୍ୟବହାର ଯୋଗାଇ ନ ଦେବାରୁ ମୁଁ ଅସନ୍ତୁଷ୍ଟ ହୋଇ ଏ ଜାଗାରେ ଆସିକି ଉପନୀତ ହେଇଛି। ରବିବାବୁଙ୍କ ସହିତ ଯୋଗାଯୋଗ କରିବା ପରେ ସିଏ ମୋତେ କହିଲେ, ଆଚ୍ଛା ଠିକ୍ ଅଛି, ଆସ ତମେ। ଆସିବା ପରେ ଆମେ ଆସିଲୁଣୁ ପ୍ରାୟ 4-5 ମାସ ହେଲା। ସବୁ ପ୍ରକାର ସୁବିଧା, ଖାଇବା ପିଇବା ଯାବତୀୟ କଥା ଆଉ ଇଏ କରୁଛନ୍ତି। କୌଣସି ରୋଗ ବୈରାଗ ହେଲେ ଡାକ୍ତରଖାନା ନେଇ ବିଭିନ୍ନ ପ୍ରକାର ଔଷଧପତ୍ର ଦେଇ ଆଉ ଆମକୁ ଆରାମରେ ରଖିଛନ୍ତି। ଖୁସିରେ, ମୁଁ ବହୁତ ଖୁସିରେ ଏଠି ଅଛି।
ମୋ ପିଲାପିଲି କେହି ପଚାରିଲେନି। ମୋ ବଡ଼ ନାତି ସେ କହିଲା ଯେ ଯଦି ମୋ ଜେଜ ସେ ବିଲ ଫେରେଇ ଆଣିବେ ତାହେଲେ ଆମେ ତ ମୁଣ୍ଡିଆ ମାରିକି ଡାକିକି ତାକୁ ଆଣିବୁ, ବୁଝିଲ। ମୋ ବଡ଼ ନାତି ନାଁ ହେଉଛି ବିଜୁ ଜେନା, ମୋ ପୁଅ ନାଁ ହେଉଛି, ବଡ଼ ନାଁ ହେଉଛି ହୃଷିକେଶ ଜେନା, ଆଉ ସାନ ନାଁ ହେଉଛି ନାରାୟଣ ଜେନା। ସିଏ ମୋତେ 40 ଥର ଆଜ୍ଞା ବାଡ଼େଇଲାଣି। ବାଡ଼େଇବା ସତ୍ତ୍ୱେ ମୋ ଝିଅ ରଖିଥିଲା, ମୁଁ ତାକୁ ଇଏ କରିକିରି ଆଶ୍ରମକୁ ମୋ ଗୋଡ଼ ହାତ ସବୁ ବାଡ଼େଇକିରି ସବୁ ଖଣ୍ଡିଆ ଦଣ୍ଡିଆ କରିଥିଲା। ମୁଁ ଗୋଟେ ଠେଙ୍ଗା ଘିନିକିରି ମୁଁ ଗୋଟେ ତୁଳସୀପୁର ଲୋକ କେଉଁଠି ଆଶ୍ରମ ଅଛି ବୋଲିକି ବୁଝି ବୁଝିକିରି ଏଠିକି ଆସିଲି, ଆରିକିମା ଆଶ୍ରମକୁ ଆସିଲି।
ବଡ଼ ପୁଅ 4-6 ମାସ କାଳ ମୋତେ ରଖିଲା। ମୋର ଆଜ୍ଞା ଟିକେ ଦୋଷ, ମୋର ଟିକେ ଅସୁବିଧା ହେଲା ଖାଇବା ପିଇବା ବୋଲିକି ମୁଁ ଏଠିକି ଆଜ୍ଞା ସିଧା ବାଟ ବାଟେ ପଳେଇ ଆସିଲି। ମୋର ଝିଅର କଂସା ବାସନ ଆଜିକି 15 ବର୍ଷ ହେଲା ଦେଉନାହାନ୍ତି, ବିବାହ ହେଲାଣି। ଥାନାକୁ ଗଲି, ଥାନାରେ ରିପୋର୍ଟ କଲି, ଥାନା ବାବୁ କହିଲେ ଯେ କ'ଣ ଦେବ ନା 10 ତାରିଖ ହେଲେ ଆମେ ସବୁ ଦେବୁ। ମୋର ପଟ୍ଟା ମଝିଆ ପୁଅ, ବଡ଼ ପୁଅ, ସାନ ପୁଅ ବନ୍ଧା ପକେଇଛନ୍ତି 15 ବର୍ଷ ହେଲା, ମୋ ପଟ୍ଟା ମୋତେ ଦେଉନାହାନ୍ତି କି ମୋ ଝିଅର ବାସନ କୁସନ ଦେଉନାହାନ୍ତି କିଛି। ମୋ ପିଲାଟିକି କୁମାରୀ ବାହା କରିଛି, ଗୋଟେ ବୋଲି ଝିଅ, 3 ଭାଇ ନ ପଚାରିବାରୁ ମୋତେ ହଇରାଣ କରିବାରୁ ମୁଁ ପଳେଇ ଆସିଲି। ମୋ ଝିଅ ବର୍ତ୍ତମାନ କାନ୍ଦୁଛି ଆଜ୍ଞା। ଏଠି ମୋର ଯାହା ହଉ, ମୁଁ ଦୁଃଖ ସୁଖ ଥାଉ, ମୋ ବାବୁ ଭଲ ତ ମୁଁ ଭଲ।
ବାପା ମା ପିଲାମାନଙ୍କୁ ଜନ୍ମ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ବଡ଼ କରାଇବା ପରେ ବାହାଘର କରେଇ ଦେଇଥାନ୍ତି। ଆଉ ତାପରେ ଅନେକଙ୍କ ଘରେ ସୃଷ୍ଟି ହୁଏ ବିଭିନ୍ନ ପ୍ରକାରର ଝଗଡ଼ା। ଏହାର ଶିକାର ହୋଇଥାନ୍ତି ବୃଦ୍ଧ ବାପା ମା। ସତେ ଯେମିତି ପିଲାମାନଙ୍କ ପାଖରେ ହୋଇଯାଆନ୍ତି ଅଲୋଡ଼ା। ଆଉ ଏହାକୁ ସହି ନପାରି କିଏ ଆଇନର ଆଶ୍ରୟ ନିଅନ୍ତି ତ ଆଉ କିଏ ଚିନ୍ତାଗ୍ରସ୍ତ ହୋଇ ମୃତ୍ୟୁବରଣ କରିଥାନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନଙ୍କୁ ଟିକେ ସାହାରା ଦେବା ପାଇଁ ରାଜ୍ୟରେ ଅନେକ ବୃଦ୍ଧାଶ୍ରମ କାର୍ଯ୍ୟ କରୁଥିବା ବେଳେ ଆରିକିମା ସ୍ଥିତ ଏହି ବୃଦ୍ଧାଶ୍ରମର ଭୂମିକା ସ୍ୱତନ୍ତ୍ର। ସେବାକୁ ଆଦରି ପିଲାବେଳୁ ସ୍ୱପ୍ନ ଦେଖୁଥିବା ଆରିକିମାର ରବୀନ୍ଦ୍ରନାଥ ମହାପାତ୍ର 2011 ମସିହାରୁ ଏଭଳି ଏକ ଆଶ୍ରମ କରି ବୃଦ୍ଧ ବୃଦ୍ଧାଙ୍କ ସେବା କରି ଆନନ୍ଦ ପାଉଥିବା କଥା କୁହନ୍ତି। ତେବେ ଏନେଇ ସରକାରଙ୍କ ତରଫରୁ କିଛି ଅର୍ଥ ମିଳୁଥିବା ବେଳେ ବୃଦ୍ଧ ବୃଦ୍ଧାଙ୍କ ସେବା କରି ଉଭୟ ସ୍ୱାମୀ ସ୍ତ୍ରୀ ଆନନ୍ଦ ପାଆନ୍ତି ବୋଲି କୁହନ୍ତି।
ମୋତେ ବଡ଼ ପୁଅ ବଡ଼ ବୋହୂଙ୍କ କୁଭାଷା କୁକର୍ତ୍ତବ୍ୟ ତାଙ୍କ ସକାଶେ ମୋର ଜମିବାଡ଼ି ବି ଆଜି ପର୍ଯ୍ୟନ୍ତ ପଡ଼ିଆ ପଡ଼ିଛି, ମୋତେ ଖାଇବାକୁ ମିଳିଲାନି। କ'ଣ କରିବି, କେଉଁ ଆଶ୍ରୟ ନେବି ବୋଲି ଭାବିଲି। ଶୁଣିଲି ଯେ ଆରିକିମାରେ ଗୋଟେ ଆଶ୍ରମ ଅଛି। ସେଠୁ ଦିନକର ଖରାରେ ମୁଁ ସାଇକେଲରେ ଆସିଲି, ଏଠି ଦେଖା କରିକି ଗଲି, ବାବୁଙ୍କଠୁ ଫୋନ୍ ନମ୍ବର ବି ନେଇକି ଗଲି। ସେ ବି ମୋତେ ଫୋନ୍ରେ ଡକେଇଲେ, ମୁଁ ଆସିଲି। ଆଉ ଗୀତା ପ୍ରତି ଆଜ୍ଞା ମୋର ଏତେ ବିଶ୍ୱାସ ହେଇଯାଇଛି, ଯାହାଦ୍ୱାରା କି ମୁଁ ଗୀତାକୁ କେବେ ହେଲେ ଛାଡ଼ିବି ନାହିଁ, ମୋର ଜୀବନ କହିଲେ ସେଇଆ।
ମୁଁ ଖଦି ବୋର୍ଡ଼ରେ କାମ କରୁଥିଲି। ସରଞ୍ଜାମରେ କାମ କରିବା ସମୟରେ ମୁଁ ଗୋଟେ ଚିନ୍ତା କଲି ଯେ ଗୋଟେ ବୁଢ଼ାବୁଢ଼ୀ ଆଶ୍ରମଟିଏ ମୁଁ ଆମ ଗାଁରେ କରିବି। ସେଇ ସମୟରେ କଲି ଗୋଟିଏ ଆଶ୍ରମଟିଏ। ସେଇ ଆଶ୍ରମରେ ପ୍ରଥମେ 15-20 ଜଣ ବୁଢ଼ାବୁଢ଼ୀକୁ ରଖି ସେମାନଙ୍କର ଯତ୍ନ ନେଲି। ସେ ଯତ୍ନ ନେବା ପରେ ଆସ୍ତେ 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 ତାହା ବୃଦ୍ଧି ହେବାକୁ ଲାଗିଲା। ଏବେ ବର୍ତ୍ତମାନ 50ରୁ ଉର୍ଦ୍ଧ୍ୱ ଲୋକ ଏଠି ଅବସ୍ଥାନ କରୁଛନ୍ତି। ଆଉ ୟା ପରେ ଏବେ ଭାରତ ସରକାର ମଧ୍ୟ କିଛି ଅନୁଦାନ ଦେଇଛନ୍ତି। ଏ ଅନୁଦାନ ଦେଇକି ଆମେ ସେମାନଙ୍କର ଖାଇବା, ସ୍ୱାସ୍ଥ୍ୟ ସେବା, ଲଗେଇବା ପିନ୍ଧିବା ଏସବୁ ଦାୟିତ୍ୱ ନେଇକି ଆମେ ସେମାନଙ୍କୁ ଖୁସିରେ ରଖିଛୁ ଏଠି।
ମୁଁ ଆଜି ବେଶ ଖୁସି ଯେ କଳିଙ୍ଗ ଟିଭିର ଏହି କାର୍ଯ୍ୟକ୍ରମରେ ଦିନକ ପାଇଁ ସାମିଲ ହୋଇପାରିଛି ଏବଂ ବୃଦ୍ଧ ବୃଦ୍ଧାଙ୍କ ସହିତ ହସ ଖୁସିରେ ସହଭାଗ ହୋଇପାରିଛି। ସେଥିପାଇଁ ଧନ୍ୟବାଦ ସହ ସିନିୟର ରିପୋର୍ଟର ଦୁର୍ଗାପ୍ରସାଦ ଦାସଙ୍କ ସହ ମୁଁ ରିପୋର୍ଟର ଦିଦି ଯାଜ୍ଞସେନୀ ମାର୍ଥା, କଳିଙ୍ଗ ଟିଭି।